ରାଜ୍ୟରେ ଏପ୍ରିଲ 1ରୁ ଆରମ୍ଭ ହେବ ଏସ୍ଆଇଆର୍। ଏବେ ଓଡ଼ିଶାରେ ଜାରି ରହିଛି ମ୍ୟାପିଂ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ତଗୋପାଲନଙ୍କ ସୂଚନା, 2002 ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବା ପାଇଁ ନିବେଦନ। ଇଲେକ୍ଟ୍ରାଲ କ୍ଲିନ୍ କରିବା ମୂଳ ଉଦ୍ଦେଶ୍ୟ। କେନ୍ଦ୍ରାପଡ଼ାରେ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ 5 ଅଟକ। ସହାୟିକାଙ୍କ ସମେତ 5 ଶିକ୍ଷକଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଘଟଣାସ୍ଥଳକୁ ନିଜେ ଯାଇ ତଦନ୍ତ କରିବେ କହିଲେ ଏସ୍ପି। ଘରୋଇ ଇଂରାଜୀ ମିଡିୟମ ସ୍କୁଲ ଶିକ୍ଷକଙ୍କ ବିରୋଧରେ ଦୁଷ୍କର୍ମର ଅଭିଯୋଗ ଆଣିଥିଲେ ଛାତ୍ରୀ। ଭୁବନେଶ୍ୱର କିସ୍ରେ ପୁଣି ଛାତ୍ର ମୃତ୍ୟୁ ଘଟଣା। ମୃତଦେହକୁ ଉଦ୍ଧାର କରି ଇନ୍ଫୋସିଟି ଥାନା ପୋଲିସର ତନାଘନା ଜାରି। ଶିଶୁ ସୁରକ୍ଷା କର୍ମୀ ବେଣୁଧର ସେନାପତିଙ୍କ ସାଂଘାତିକ ଅଭିଯୋଗ, କିସ୍ରେ ପିଲାଏ ମାନସିକ ଓ ଶାରୀରିକ ଚାପରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ହୁଣ୍ଡିକୁ ଆସୁଛି କେଜି କେଜି ସୁନା। ଭକ୍ତମାନେ ଦାନ କରିଛନ୍ତି 3 କେଜି 441 ଗ୍ରାମ ମିଶ୍ରିତ ସୁନା। 158 କେଜି 836 ଗ୍ରାମ ରୂପା ହୁଣ୍ଡିରୁ ସଂଗ୍ରହ। ଆୟ ହୋଇଛି 18 କୋଟି ଟଙ୍କା। ଶ୍ରୀମନ୍ଦିର ଉପରେ ବେଆଇନ ଭାବେ 10 ଥର ଉଡ଼ିଛି ଡ୍ରୋନ୍। 2024 ଜୁନ୍ରୁ ଏଯାବତ୍ ଡ୍ରୋନ୍ ଉଡ଼ିବାର 10ଟି ମାମଲା ରୁଜୁ। ଶ୍ରୀମନ୍ଦିର ଭିତରକୁ 700 ବ୍ୟକ୍ତି ଫୋନ୍ ନେଇ ପ୍ରବେଶ। ଗୃହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଲିଖିତ ଉତ୍ତର। ବଦଳିଯିବ ମଦ ପ୍ୟାକେଟର ରୂପ। ଏଣିକି କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକ୍ରେ ଆସିବ ମଦ। ରାଜ୍ୟରେ ମଦ ପ୍ୟାକିଂକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ପରିବେଶ ସୁରକ୍ଷା ପାଇଁ ଅନୁକୂଳ ହେବ ବୋଲି କହିଲେ ମନ୍ତ୍ରୀ। Commissionerate police special crime unit ହାତରେ 3 କୁଖ୍ୟାତ ବ୍ରାଉନସୁଗର ବ୍ୟବସାୟୀ। 37 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ ସହିତ 3 ଜଣ ଗିରଫ। ସମସ୍ତଙ୍କ ଘର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ। ଭୁବନେଶ୍ୱରରେ ବିକୁଥିବା ବେଳେ ମାଡ଼ି ବସିଲା ପୋଲିସ। ଟ୍ରାକ୍ଟରରେ ବୁହା ହେଲେ ଛାତ୍ରଛାତ୍ରୀ। ବାଜିରେ ଲାଗିଛି ମାଟ୍ରିକ ପରୀକ୍ଷାର୍ଥୀଙ୍କ ଜୀବନ। କନ୍ଧମାଳ ଜିଲ୍ଲା ନୂଆଗାଁ ଅଞ୍ଚଳର ଘଟଣା। 5 କିଲୋମିଟର ଟ୍ରାକ୍ଟରରେ ବସି ଯିବାର ଭିଡିଓ ଭାଇରାଲ।